ବର୍ଷ ଭିତରେ ଯାହା ନ ହେଇଥିଲା, ନୂଆ ସରକାର ଆସିଲା ବେଳେ ଆମେ ଚାହୁଁଛୁ ସେ ଅସ୍ଥାୟୀ କି ସ୍ଥାୟୀ କରିବା ପାଇଁ। 24 ବର୍ଷ ତଳେ ଯେଉଁ କଥା କହୁଥିଲୁ, ଏବେ ମଧ୍ୟ ସେଇ କଥା କହୁଛୁ। ଏବଂ କେବଳ ସେ ସରକାର ଥିଲାବେଳେ କେବଳ ପ୍ରୋତ୍ସାହନ ଭତ୍ତା କିଛି ଦେଇଛନ୍ତି କାହାକୁ? ଆମର ସାରା ଓଡ଼ିଶାରେ କେଉଁଠି କିଛି କର୍ମଚାରୀ ନଥିଲା ବେଳେ ଏଇଠି ଯେ ଆମର ପିଏଚ୍ରେ ଆଉ ଆରଡବ୍ଲ୍ୟୁଏସ୍ରେ, ପିଏଚ୍ରେ 1483, ଆରଡବ୍ଲ୍ୟୁଏସ୍ରେ 595 ଅସ୍ଥାୟୀ ଅଛନ୍ତି। ଏବଂ ଅନ୍ୟ ଯେଉଁମାନେ କାମ କରୁଛନ୍ତି, ପ୍ରୋଜେକ୍ଟ ବଢ଼ୁଛି, 24x7 ହେଇଛି, ୟୁନିଭର୍ସାଲ କଭରେଜ ହେଇଛି। ସାରା ଓଡ଼ିଶାରେ ଜଳ ଯୋଗାଣ ପାଇଁ ଏ ଯେଉଁ ଆପଣଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କରାହେଇଛି, ସେଥିପାଇଁ ହଜାର ହଜାର କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ସେ ପ୍ରୋଜେକ୍ଟ କେତେ କାମ କରୁଛି ନ କରୁଛି ସେ ପରବର୍ତ୍ତୀ କଥା, କିନ୍ତୁ ସରକାରଙ୍କ ପାଖରେ ମାତ୍ର 6 କୋଟି ଟଙ୍କା ହେଲେ ସରକାର ଏ 1483 ପିଲାଙ୍କର ଭିତରୁ ମରି ହଜିକି ରିଟାୟାର୍ଡ଼ ହେଇକିନି ଗଲେଣି, ସେ ଆସିକି 1289ରେ ପହଞ୍ଚିଲେଣି ଏବଂ ଯେଉଁ 595 ସେ ଆସି 490ରେ ପହଞ୍ଚିଲେଣି। ତାଙ୍କ ପାଇଁ ମାତ୍ର ବାର୍ଷିକ 6 କୋଟି ଟଙ୍କା ଖର୍ଚ୍ଚ, ଯେଉଁଠିକି 60ଟା ଡିଭିଜନ 6 କୋଟି ଟଙ୍କା ଖର୍ଚ୍ଚ କରିବ। ତାକୁ ଯଦି ହିସାବ କରାଯାଏ ତାହେଲେ 50 ଲକ୍ଷ ଟଙ୍କା ପଡ଼ିବ ନାହିଁ ବର୍ଷକୁ ଗୋଟାଏ ଡିଭିଜନର, ଏବଂ ତା ମାସିକ ଯେମିତି 2 ଲକ୍ଷ 2.5 ଲକ୍ଷ ଗୋଟାଏ ଡିଭିଜନ ପଡ଼ିବ। କିନ୍ତୁ ତାକୁ ସରକାର ଦେଖୁନାହାନ୍ତି। ଅପରପକ୍ଷରେ ଯଦି କଲେକ୍ଟର ବଦଳୁଛନ୍ତି, ଯଦି ସେକ୍ରେଟାରୀ ବଦଳୁଛନ୍ତି, ସେକ୍ରେଟାରୀଙ୍କ ରୁମ୍ ସଫା କରିବା ପାଇଁ, ସେକ୍ରେଟାରୀ ରୁମ୍ରେ କାମ କରିବା ପାଇଁ 50 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଉଛି ପଛେ, କିନ୍ତୁ ଏପଟେ କର୍ମଚାରୀ ଯିଏ କରିବେ କାମ ତାଙ୍କ ପାଇଁ ସେ ସୁଯୋଗ ଦିଆଯାଉ ନାହିଁ। ତ ଆମର ଆଜି ଏ ଯେଉଁ ରାଜରାସ୍ତାରେ ଯେଉଁ ଆନ୍ଦୋଳନ ହେଇଛି, ଏଇଟା ଆମେ ଗତ 11/11 ଘୋଷଣା କରିଥିଲୁ। ଆଇନ ମନ୍ତ୍ରୀଙ୍କ ସମ୍ମୁଖରେ ମଧ୍ୟ ଘୋଷଣା କରାଯାଇଥିଲା ପୃଥ୍ୱୀରାଜ ହରିଚନ୍ଦନ ଥିଲାବେଳେ, ଆପଣମାନେ ମଧ୍ୟ ସେଠି ଥିଲେ। ଆମେ ସେଇ ଯେଉଁ ଘୋଷଣା କରିଥିଲୁ ଯେ ଏ ଘୋଷଣା ହେଉଛି କର୍ମଚାରୀଙ୍କ ପାଇଁ ନୂଆ ସରକାରଙ୍କୁ ଗୋଟେ ସୂଚନା ଦେବା ପାଇଁ। ନୂଆ ସରକାର ଚାହିଁଥିଲେ ଯେ ଆମ ପାଖରେ ଏ ଖବରଟା ଆସି ପହଞ୍ଚୁ। ଏ ସରକାର ଯେଉଁ ଆସିଛି ଟିକେ ଲୋକଙ୍କ ସରକାର ଆସିଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଯାହା ଆପଣ ଏଠି ଉପଲବ୍ଧି କଲେ। ଏଠି ଆହୁରି ମଧ୍ୟ ଆମର ବାବୁ ସିଂ ମଧ୍ୟ ଆସି ପହଞ୍ଚୁଛନ୍ତି ଖୁବ୍ କମ୍ ସମୟ ଭିତରେ ଏକାମ୍ରର। ଆମ ସହିତ ମଧ୍ୟ ବିରୋଧୀ ଦଳର ଯିଏ ଗଣେଶ୍ୱର ବେହେରା ମଧ୍ୟ ଆସି ପହଞ୍ଚିଥିଲେ, ସୁଶାନ୍ତ ରାଉତ ମଧ୍ୟ ଆସି ପହଞ୍ଚିଥିଲେ, ପ୍ରଭାତ ବିଶ୍ୱାଳ ମଧ୍ୟ ଆମର ଯିଏ ସଂଘର ପରିବାର ମୁଖ୍ୟ, ସେ ମଧ୍ୟ ଅନ୍ the we ଆସିଛନ୍ତି।
ବିଭିନ୍ନ ଦଳର ନେତାମାନେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି। ପ୍ରତିଶ୍ରୁତି ଯାହା କାମ ଅଛି ନିଶ୍ଚିତ ଭାବରେ କରାଯିବ।